ଲକଡାଉନ ସମୟରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମ୍ବଲପୁର ସହରର ୨୫ଟି ସ୍ଥାନରେ ପ୍ରତିଦିନ ୪୦୦୦ରୁ ଅଧିକ ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧାଖାଦ୍ୟ। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆହାର ରୋଷେଇଶାଳରେ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କ ପାଖକୁ ପହଞ୍ଚାଯାଉଛି।
କରୋନା ମୁକାବିଲା ପାଇଁ ଲକଡାଉନ, ସେପଟେ ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ସମସ୍ୟା। ସବୁଠାରୁ ଅସୁବିଧାରେ ପଡ଼ିଛନ୍ତି ଗରିବ ଖଟିଖିଆ। କାମଧନ୍ଦା ନ ମିଳିବା ଯୋଗୁଁ ଦୁଇ ବେଳା ପେଟକୁ ମିଳୁନି ମୁଠାଏ ଦାନା। ଏଭଳି ସ୍ଥଳେ ଅସହାୟ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଉଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ପ୍ରଥମେ ଆହାର ରୋଷେଇଶାଳରେ ଖାଦ୍ୟ ପ୍ରସ୍ତୁତ ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନକୁ ଖାଦ୍ୟ ଦେଇଥାନ୍ତି ମହାନଗର ନିଗମ କର୍ମଚାରୀ। ପ୍ରଥମେ ହାତ ସାନିଟାଇଜ କରାଯିବା ପରେ ଯୋଗାଇ ଦିଆଯାଇଥାଏ ଖାଦ୍ୟ। ଏହାଛଡ଼ା ସାମାଜିକ ଦୂରତ୍ୱକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।
ପ୍ରତିଦିନ ମହାନଗର ନିଗମରେ ଆମର ୪୦୦୦ ଉର୍ଦ୍ଧ୍ୱ ଖାଦ୍ୟ ଆମେ ବଣ୍ଟନ କରୁଛୁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିନା ଖାଉଛନ୍ତି ଏବଂ ଭାତ, ଡାଲମା, ଆଜି ଟମାଟୋ ଖଟା, ଲୁଣ, ଲଙ୍କା ଇତ୍ୟାଦି ଇତ୍ୟାଦି ଦିଆଯାଉଛି।
ବିଭିନ୍ନ ବସ୍ତି ଅଞ୍ଚଳ, ଛକ ସ୍ଥାନ ହେଉ ଅବା ବସ୍ଷ୍ଟାଣ୍ଡ, ସବୁଠି ଅସହାୟଙ୍କୁ ରନ୍ଧାଖାଦ୍ୟ ଯୋଗାଇଥାନ୍ତି ମହାନଗର ନିଗମ କର୍ମଚାରୀ। କେଉଁଦିନ ଭାତ, ଡାଲମା, ଖଟା ତ କେଉଁଦିନ ସବଜି। ପ୍ରଶାସନର ଏଭଳି କାର୍ଯ୍ୟକୁ ପ୍ରଶଂସା ମିଳିଛି।
ଦିନ ମାନେ ବହୁତ ଲୋକ ମାନେ ଭାତ, ଡାଲମା, ଖଟା ଦିଆହେଉଛି, ମାସ୍କ ୟୁଜ୍ କରାହେଉଛି ଏବଂ ଆପଣଙ୍କର ସାନିଟାରୀ ବି ୟୁଜ୍ କରାହେଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଦିଆହେଉଛି।
ସମସ୍ତଙ୍କ ପାଇଁ ଏଇଠି ଯେତିକି ବି ଅଛନ୍ତି 30-35ଟା ଷ୍ଟାଫ୍ ଏଇଠି ରହିଯାଇଛନ୍ତି, ଯେଉଁ ବସ୍ ଷ୍ଟାଫ୍ ମାନେ ଯେମିତି ରହିଲେ ଡ୍ରାଇଭର, ହେଲ୍ପର, ଏମାନେ ସବୁ ରହିଛନ୍ତି। ତାଙ୍କ ପାଇଁ ପ୍ରତିଦିନ ସକାଳେ ଏବଂ ମାନେ ଦ୍ୱିପହରରେ ଆଉ ରାତିରେ ସବୁଦିନ ଖାନା ଆସୁଛି ପ୍ରତିଦିନ ଏଇଠିକି। ଆଉ ଏଇଟା ପ୍ରଶାସନର ବହୁତ ବଢ଼ିଆ ପଦକ୍ଷେପ, ମୋତେ ବହୁତ ଭଲ ଲାଗିଲା।
ସମ୍ବଲପୁର ସହର ବାହାରେ ଗ୍ରାମାଞ୍ଚଳରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଦ୍ୱାରା ଦୁଇ ଓଳି ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।